ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଘରଟା ଦେଖେଇବି। ତ ଦେଖିପାରୁଥିବେ, ଏଇଟା ଗାଁର ଦାଣ୍ଡ। ଗାଁର ଦାଣ୍ଡ ସେଠୁ ଆସିକି ଏପଟେ ଲମ୍ବିଛି। ଆପଣ ସେନ୍ସସ୍ ଡ୍ୟୁଟି ସମୟରେ ବହୁତ ସାରା ଘର ଦେଖିଥିବେ। ଏଇଟା ଆପଣମାନଙ୍କୁ ମୁଁ ଗୋଟେ ଘର ଦେଖାଉଛି। ଆଉ ସେ ଗାଁଟା, ଏଇଟା ହେଲା ଗାଁର ଲାଷ୍ଟ ଜାଗାଟା। ଆଉ ସେପଟେ ଗୋଟେ ନଦୀ ଅଛି। ତ ଏଇଟା ଆମେ ଏବେ ଗାଁରେ ମାନେ ଘରଟାରେ ଏଣ୍ଟ୍ରି କରୁଛେ। ଆଉ ଘରର ଏଇଟା ହେଲା ବାଉଣ୍ଡ୍ରି, ଯେଉଁଟାକି ମାଟିରେ ହେଇଛି। କେତେ ଲିପା ପୋଛା ହେଇ କେତେ ପରିଷ୍କାର ଅଛି। ଏଠି ଛୋଟ ପିଲାମାନେ ସବୁ କଞ୍ଚା କାଜୁ କାଟୁଛନ୍ତି, କାଟିକି ବିକ୍ରି କରିବେ। ଆଉ ଇଏ ମୋର ଗୋଟେ, ଏସବୁ ମୋର ଷ୍ଟୁଡ଼େଣ୍ଟ। ଇଏ ଫୁଲର ଗଜରା ତିଆରି କରୁଛି, ହାଇ କରିଦେଲା। ତାପରେ ଦେଖିପାରୁଥିବେ, ଘର ମାଟିର ଘର ହେଲେ ବି ଲିପା ପୋଛା ହେଇ କେତେ ପରିଷ୍କାର ହେଇଛି ଘର। ମାନେ ମାଟି, ମାନେ ଏଥିରେ ଇଟା ବି ଦିଆହେଇନି। ଏଥିରେ ଏଇଟା ମାନେ ବାଉଁଶରେ, ଯେଉଁ କାଠରେ ତିଆରି, ତା ଭିତରେ ବାଉଁଶ ଫାଉଁଶ ଦିଆହେଇଛି। ଆଉ ମିରର ଗୋଟେ ଭାଙ୍ଗି ଯାଇଛି। ଛୋଟବେଳେ ମନେ ଅଛି ନା, ଏମିତି ମିରର ଭାଙ୍ଗି ଯାଇଥାଏ ଆଉ କାନ୍ଥରେ ସବୁ ମାରି ଦେଇଥାନ୍ତି ମାଟି ଘରମାନଙ୍କରେ। ସେମିତି ଏଠି ମିରର ମରା ହେଇଯାଇଛି। ତାପରେ ଏଠି ମେ ଜୁନ୍ ମାସ ଭଳିଆ ଖରାରେ, ହଁ, ଏଠି ଦେଖିପାରୁଥିବେ ଚୁଲି ଆଉ ରୋଷେଇ ହେଇଥିଲା। ତ ତାୱା ମାନେ ଗରମ ଅଛି ଯେହେତୁ ଗଛ ଉପରେ ଥୁଆ ହେଇଛି। ଏଇଠି କିଛି ବି ଖରା ପଡ଼ୁନି। ମେ ଜୁନ୍ ମାସ ଭଳିଆ ଟାଣ ଖରାରେ ଏଇଠି କିଛି ଖରା ପଡ଼େନି। ଚାରିଆଡ଼େ ମାନେ ଘରର ଆଗ ସାମ୍ନାରେ ଆଗପଟେ ବହୁତ ସାରା ଗଛ, ଗଛର ପଣସ ଗଛ, ମନ୍ଦାର ଗଛ, ଆଉ ସବୁ ଗଛର ଛାଇ ଏଇଠି ପଡ଼ୁଛି। କିଛି ଖରା ବି ପଡ଼େନି। ଆଉ ଦେଖିପାରୁଥିବେ, ଟିକେ ଟିକେ ବାରଣ୍ଡା କେମିତି ମାନେ ପୁରା ସ୍କେଲରେ ଗାର ଟାଣିଲା ଭଳିଆ ପୁରା ସିଧା ହେଇକି ପୁରା ପରିଷ୍କାର ଲିପା ହେଉଛି, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ମାନେ ମୋତେ ଏଇ ଘରଟା ଏତେ ଆଟ୍ରାକ୍ଟ କରେ। ଏଇଟା ଗୋଟେ କବାଟ, ମାନେ ଟିଣର କବାଟ, ପୁରା ରଙ୍ଗ ଦିଆହେଇଯାଇଛି, ପୁରା ମିଶି ଯାଉଛି ସିଏ। ବହୁତ ସାରା ବିଲ୍ଡିଂ ଦେଖିଥିବେ। ବିଲ୍ଡିଂ ମାନେ ବିଲ୍ଡିଂ ତୁଳନାରେ କିଛି କମ୍ ନୁହଁ। ଏତେ ଶାନ୍ତି ଜାଗା ଏଇଟା। ବାରଣ୍ଡା ଜାଗା ଦେଖନ୍ତୁ, କେମିତି ପୁରା ଲିପା ହେଇକି ପୁରା ଚିକ୍କଣ ହେଇଛି। ସିମେଣ୍ଟରେ ଟିକେ ଦିଆହେଇଛି, ପୁରା ସିମେଣ୍ଟ ଭଳିଆ ପୁରା ପାଲିସ୍ ଅଛି ପୁରା। ଆମର ଗୋଟେ ଷ୍ଟୁଡ଼େଣ୍ଟ ଆଣିକି ଚା ଦେଲା, ନାଲି ଚା। ନାଲି ଚାକୁ କହନ୍ତି ଡିଗାସନ୍ ଏପଟେ। ତ ଡିଗାସନ୍ ଟିକେ ପିଉଛି। ଆଉ ଏଇଟା ଏମିତି ଗୋଟେ କାଠ ଘର। କବାଟ ଫବାଟ କରିବାକୁ ପଇସା ନାହିଁ, ତ କାଠରେ ଗୋଟେ କବାଟ ଭଳିଆ କରିଦେଇଛନ୍ତି। ଆଉ ଏମିତି ମାନେ ଘରକୁ ପୁରା ଏଇ ଯେଉଁ ପ୍ଲାଷ୍ଟିକ୍ର ଦୁଇଟା କଲରଫୁଲ୍ ଢାଳ ଅଛି, ପୁରା ଆସ୍ଥେଟିକ୍ ଲାଗୁଛି, ପୁରା ଟ୍ରାଡ଼ିସନାଲ୍ ଘର ପରିକା। ଆଉ ଏମିତି ଗୋଟେ ସ୍କାଇଲାଇଟ୍ ଗୋଟେ ତାଙ୍କର ଭାଙ୍ଗି ଯାଇଛି, କେଉଁଠୁ ଗୋଟେ ଆଣିଛନ୍ତି, ସେଇଠି ପକେଇ ଦେଇଛନ୍ତି। ପାପୋଛ ପରିକା ଦିଶୁଛି। ଟିକେ ଦମ୍ଭ ରହିବ, ମାଟିକୁ ସେ ଚାପିକି ରଖିବ। ଆଉ ମୋର ଏଟା ଗଜରାକୁ ମୁଁ ଏମିତି ଷ୍ଟାଇଲରେ ଆସୁଛି। ଘର ଦେଖିପାରୁଥିବେ, ତିନିଟା କଲର୍ ଦିଆହେଇଛି, ଉପରେ ଗ୍ରୀନ୍, ମଝିରେ ହ୍ୱାଇଟ୍, ତଳେ ରେଡ଼୍। ତାପରେ ଏଇଟାକୁ ଏଇଠି ଦେଖନ୍ତୁ, ବାରଣ୍ଡାରେ କେମିତି ସିମେଣ୍ଟର ଲେପ ଦିଆହେଇଯାଇଛି, ପୁରା ସିମେଣ୍ଟ ଭଳିଆ ଦିଶୁଛି, କିନ୍ତୁ ସେଇଟା ମାଟିର ଘର। ଆଉ ଏଇଟା ଗୋଟେ ବାଟ ଘର, ଏଇଠି ବି ଚୁଲି ଅଛି। ଆଉ ଏଇଟା ମୁଁ ଭାବୁଥିଲି ମାନେ ଏମିତି ମାନେ ଭାବୁଥିଲି କଳା ରଙ୍ଗ ଦିଆହେଇଛି ବୋଲି, ଏଥିରେ କଳା ରଙ୍ଗ ଦିଆହେଇନି, ଏଇଟା ସିମେଣ୍ଟରେ ତିଆରି ହେଇଛି। ତ ଏଇଟା ଗୋଟେ ବାଟ ଘର ପରିକା ଅଛି। ସେଇଠି ଚୁଲି ଆଉ କିଛି ମାନେ ପାଣି ପାଇଁ ବାଲ୍ଟି ଏମିତି ସବୁ ଗରା ଯାକ ରଖିଛନ୍ତି। ଆଉ ଜାଳ ବି କେତେଟା ରଖିଛନ୍ତି, ଶୁଖେଇଛନ୍ତି। ଆଉ ଲୁଗାପଟା ବି କିଛିଟା ଟାଙ୍ଗିଛନ୍ତି। ତ ଏଇଠି ଟିକେ ମୁଁ ଅଟକି ଯାଇଥିଲି। ମୋତେ ଲାଗୁଥିଲା ମାନେ ଏଥିରେ ବ୍ଲାକ୍ କଲର୍ ଦିଆହେଇଛି ବୋଲିକା, କିନ୍ତୁ ସେ ପିଲାମାନେ କହିଲେ କି ଏଇଟା ନାଇଁ, ଏମିତି ମାଟିରେ ଲିପା ହେଇଛି, ସେମିତି ବ୍ଲାକ୍ ଦେଖାହେଉଛି। ମାନେ କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର। ପ୍ରକୃତରେ ଘର ଛାତ ଘର, ମାଟି ଘରରେ କିଛି ନଥାଏ କି ବିଲ୍ଡିଂରେ କିଛି ନଥାଏ। ତୁମେ ଯେତେ ଘରକୁ ସଜେଇବ, ସେ ସେତିକି ସୁନ୍ଦର ଦିଶିବ। ଏଇଠି ବି ଟିଣ କବାଟ, ଏଟାକୁ ବି କଲର୍ ବୋଳି ଦେଇଛନ୍ତି। ଏବେ ଘରର ଭ୍ୟୁଟାକୁ ଦେଖନ୍ତୁ, କେମିତି ହେଇଛି କଲର୍, ମାନେ କେମିତି ସୁନ୍ଦର ଦିଶୁଛି କି ନାହିଁ, ଆପଣମାନେ କମେଣ୍ଟ କରିକି ଜଣେଇବେ। ତାପରେ ସତରେ ଘରଟାକୁ ଏତେ ସୁନ୍ଦର ସଜା ହେଇଛି। ଖାଲି ଏପଟେ ନୁହଁ, ପଛପଟେ ବି ତାଙ୍କର କାଜୁ ବଗିଚା ଅଛି, କାଜୁର ବଣ ବହୁତ ସୁନ୍ଦର ଲାଗେ। ମୁଁ ତ ଥକିଗଲେ ଏଇଠି ବସି ପଡ଼େ। ଏଇଠି ଅପରାଜିତା ଗଛ ବି ଅଛି। ଆଉ ଦେଖନ୍ତୁ କେମିତି ମାନେ ଷ୍ଟାଇଲ୍ କରିକି କଲର୍ ଦେଇଛନ୍ତି, ଦୁଇପଟେ ରେଡ଼୍, ମଝିରେ ମାନେ ବ୍ଲାକ୍ କଲର୍, ତାଙ୍କର ନ୍ୟାଚୁରାଲ୍ ଯେଉଁ ଗୋବର ଲିପା ହେଇଛି। ତାପରେ ଆଉ ବିଶେଷ ମାନେ କିଛି ନାହିଁ, ସରିଲା। ଆଉ ଏଇପଟେ ସେପଟେ ଗୋଟେ ଚମ୍ପା ଗଛ ଅଛି, ମୁଁ ଦେଖେଇନି। ପୁରା ଏମିତି ଗୋଲ ଗୋଲ କରି ଲିପିଛନ୍ତି ପୁରା। ଆଉ ଏଇଠି ଗୋଟେ ପଣସ ଗଛ ଅଛି, ସେଇଥିରେ ପୁରା ପଣସ ଏତେ ଓହଳିଛି ଯେ ଯେମିତି ରେଷ୍ଟୁରାଣ୍ଟରେ ଗଛରେ ସବୁ ଲ୍ୟାମ୍ପ ଲାଇଟ୍ ମାନେ ଝୁଲିଥାଏ, ଲ୍ୟାମ୍ପର ଲାଇଟ୍ ଯାକ ଡେକୋରେସନ୍ ପାଇଁ, ନ୍ୟାଚୁରାଲି ସେମିତି ଦିଶୁଛି ପୁରା। ଲିପା ପୋଛା ହେଇ ପୁରା ପରିଷ୍କାର।
ବହୁତ ଶାନ୍ତି ଲାଗେ ଏଇ ଯେଉଁ ଘରଟା, ମୋର ଷ୍ଟୁଡେଣ୍ଟର ଘର, ବହୁତ ଶାନ୍ତି ଲାଗେ ମୋତେ। ଏଇଠି ବସି ପଡ଼ିଲେ ସବୁ ଥକାନ ମେଣ୍ଟିଯାଏ। ପଛପଟେ ବି ତାଙ୍କର ବହୁତ ସାରା କାଜୁ ଇଏ ଅଛି। ଘରଟା ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ କହିଲି ଆକୁ ଆପଣମାନଙ୍କ ସହିତ ସେୟାର ନ କରିଲେ ହେବନି, ଏତେ ସୁନ୍ଦର। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ।